ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 11 ତାରିଖ ନଭେମ୍ବର ମାସ 2022 ମସିହା, ଶୁକ୍ରବାର ଅଛି, ମାର୍ଗଶିର ମାସର କୃଷ୍ଣ ପକ୍ଷ ଅଛି। ଆଜି ଶୁକ୍ର ଗ୍ରହ ଯିଏକି ବିଛା ରାଶିକୁ ଚଳିବେ, ଯେଉଁଟାକି ରାତ୍ର 8ଟା 9 ମିନିଟରେ ଚଳନ କରିବେ। ବିଛା ରାଶି ତାଙ୍କର ଗୋଟିଏ ଘରଠାରୁ ଯେଉଁଟାକି ଆସିବେ, ଯେଉଁଟାକି ସପ୍ତମ ସ୍ଥାନକୁ ଆସିବେ, ଆଉ ଏକ ଘରଠାରୁ ଦ୍ୱିତୀୟ ସ୍ଥାନକୁ ଆସିବେ। ଗୋଟିଏ ଘରଠାରୁ ସପ୍ତମ, ଗୋଟିଏ ଘରଠାରୁ ଦ୍ୱିତୀୟ। ଏବଂ ବିଛା ହେଉଛି ତାଙ୍କର ଅତି ମିତ୍ର ଗ୍ରହ ନୁହନ୍ତି, ମଙ୍ଗଳଙ୍କ ଘରକୁ ଆସିବେ ବିଛା ରାଶିରେ ଯିଏକି ଶୁକ୍ର ରହିବେ। ପ୍ରାୟ ପ୍ରତ୍ୟେକ ରାଶିଙ୍କ ଉପରେ ଏହାର ପ୍ରଭାବ ବହୁତ କିଛି ରହିବ, ଭଲ ଏବଂ ମନ୍ଦ ଉଭୟ ରହିବ। କର୍କଟ ପାଇଁ ଏହା ବହୁତ ଭଲ ରହିବ। ମିଡ଼ିଆ ସେକ୍ଟର, ଯେଉଁମାନେ ମଡେଲର ଅଛନ୍ତି, ମିଡ଼ିଆକୁ ଯିବାକୁ ଚାହୁଁଛନ୍ତି ଏବଂ ମଡେଲିଂରେ ସେମାନଙ୍କର କ୍ୟାରିୟର ଅଛି, ସେମାନଙ୍କ ପାଇଁ ବିଶେଷ ଭାବରେ ଏଇ ଯେଉଁ ଶୁକ୍ରଙ୍କର ଚଳନ ଏହା ବହୁତ ଭଲ ରହିବ। ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ ସନ୍ଧ୍ୟା 6ଟା 17 ପର୍ଯ୍ୟନ୍ତ, ତାପରେ ଆସିଯିବେ ମିଥୁନକୁ। ତିଥି ହେଉଛି ତୃତୀୟା, ମୃଗଶିରା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। 10ଟା 7ରୁ 11ଟା 30 ପର୍ଯ୍ୟନ୍ତ ରାହୁ କାଳର ସମୟ ଅଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 7ଟା 25ରୁ 9ଟା 39 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପୋଟଳ ଯଦି ଆଜି ଖାଦ୍ୟରେ ନ ନେବେ, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ବିଛା, ଧନୁ, ମୀନ ରାଶିର ଆଜି ଘାତବାର ଅଛି। ବିଛା ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ରହିଛି। ଏଇ ଯେଉଁ ଶୁକ୍ରଙ୍କର ଚଳନ ହେବ, ଏ ଶୁକ୍ର ଚଳନ ଯେଉଁଟାକି ମେଷ ରାଶି ପାଇଁ ସାମାନ୍ୟ କଷ୍ଟ ଦେବ, ତଳ ପେଟରେ କିଛି ଆଘାତ ଲଗେଇବ ଏବଂ ବହୁତ କିଛି ଗୁପ୍ତ ଜିନିଷକୁ ସାମ୍ନାକୁ ନେଇ ଆସିବ। ବୃଷ ରାଶି ବିଜନେସରେ ବହୁତ କିଛି ଉନ୍ନତି ଆଣିବ। ମିଥୁନ ରାଶି କିଛି ଲିଭର, କିଡନୀର ଏ ସମସ୍ୟା ହାଲକା ଭାବରେ କିଛି ଦେଖେଇବ ଏବଂ ତା ସହିତ କିଛି ଖର୍ଚ୍ଚ, ଖାଲି ଆପଣଙ୍କର ସୌଖିନ ଜିନିଷ ଉପରେ ଆପଣ ବହୁତ ଖର୍ଚ୍ଚ କରିବେ। କର୍କଟ ରାଶି ଲୋକ ସମ୍ପର୍କ ବଢ଼ିବ, ଲଭ୍ ଲାଇଫ୍ ବହୁତ ଷ୍ଟ୍ରଙ୍ଗ ହେଇଯିବ। ସିଂହ ରାଶି ଆପଣଙ୍କର ଭୂମି, ଘର, ଗାଡ଼ି ଏସବୁ ପାଇବାରେ ସକ୍ଷମ ହେବେ। କନ୍ୟା ରାଶି କମ୍ୟୁନିକେସନ୍ ବହୁତ ବଢ଼ିବ। ତୁଳା ରାଶି ଧନ ଆପଣ କେବଳ ଇନକମ୍ କରିବା ପାଇଁ ଚାହିଁବେ। ବିଛା ରାଶି ଉଦାସ ମନ ଭିତରେ ରହିବ, ଗୋଟେ ଜିନିଷକୁ ପାଇବା ପାଇଁ ଖାଲି ତରସିବେ, କୌଣସି ବି ଜିନିଷକୁ, ଅତି ପ୍ରିୟ ଜିନିଷ, ସେଟା ରିଲେସନ୍ ବି ହେଇଥାଇପାରେ। ଧନୁ ରାଶି କିଛି ଲିଗାଲ ସମସ୍ୟା ଦେଖା ଦେଇପାରେ। ମକର ରାଶି ପ୍ରଚୁର ଅର୍ଥ ଆସିବ, IT ସେକ୍ଟରରେ ଯଦି କାର୍ଯ୍ୟ କରୁଛନ୍ତି ଏହା ବହୁତ ଭଲ ରହିବ। କୁମ୍ଭ ରାଶି କାର୍ଯ୍ୟକ୍ଷେତ୍ରରେ ବୃଦ୍ଧି ରହିବ, ଘର ଏବଂ ତା ସହିତ ଭୂମି ଏ ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ, କିଣାକିଣି କରିପାରନ୍ତି। ଆପଣଙ୍କର ମୀନ ରାଶି କମ୍ୟୁନିକେସନ୍, ଉପହାର, ଆପଣଙ୍କୁ ଇଲେକ୍ଟ୍ରୋନିକ୍ ଜିନିଷର କିଛି ଉପହାର ମିଳିବ, କମ୍ୟୁନିକେସନ୍ ଭଲ ରହିବ, ଭାଗ୍ୟର କିଛି ମାତ୍ରାରେ ଉନ୍ନତି ହେବ, ବୁଲାବୁଲି ଟ୍ରାଭେଲ୍ ବହୁତ କରିବେ। ଏଇଟା ହେଉଛି ଯେଉଁ ଶୁକ୍ର ଯେଉଁ ଚଳିବେ ବିଛା ରାଶିକୁ, ଏଇଟା ଓଭରଅଲ୍ ଏତିକି ରାଶି ଉପରେ ଏଇ ଭାବରେ ପ୍ରଭାବଟା ରହିବ। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ଖର୍ଚ୍ଚ ରହିଛି, ପରିବାର ଭିତରେ ଖୁସିର ମାହୋଲ ରହିବ, ଇନକମ୍ ସୋର୍ସ ଆପଣଙ୍କର ବଢ଼ିଯିବ, ବାଦ ବିବାଦ ଭିତରେ ଆପଣ ଜିତିବେ, ଲିଗାଲ ସମସ୍ୟା ଦୂର ହୋଇଯିବ, କଳା କ୍ଷେତ୍ରରେ ଉନ୍ନତି ରହିବ, ଅର୍ଥ ଆପଣଙ୍କ ପାଖକୁ ଆସିବ, ମନସ୍କାମନା ପୂରଣ ହେବ, ଭଲ ଖାଦ୍ୟ ମିଳିବ, ଆପଣଙ୍କର ଗଳାର ସମସ୍ୟା ମଧ୍ୟ ଦୂର ହୋଇଯିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀଙ୍କୁ ସୁଗନ୍ଧିତ ପୁଷ୍ପ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି ମଡେଲିଂରେ କ୍ୟାରିୟର ଅଛି ତ ଦିନ ବହୁତ ଭଲ ରହିବ, ବିଜନେସରେ ବହୁତ ଲାଭବାନ ରହିବେ, ଖୁସି ଆପଣଙ୍କ ପାଖକୁ ଆସିବ। ୟୋଗା ବା ଆପଣ କୌଣସି ୟୋଗା ଟିଚର ଅଛନ୍ତି ବା ଆପଣ ଡ୍ୟାନ୍ସ ଶିଖାଉଛନ୍ତି, କଳା କ୍ଷେତ୍ରରେ ଅଛନ୍ତି, ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ନିଶ୍ଚୟ ଭାବରେ ରହିଛି। ଅନେକ ବାଧା ଆପଣଙ୍କର ଦୂର ହେଇଯିବ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ପାରିବାରିକ ସ୍ନେହ ଶ୍ରଦ୍ଧା ଆପଣଙ୍କର ବଢ଼ିବ, ନୂତନ କାର୍ଯ୍ୟରେ ଯୋଗ ଦେବେ, ଆପଣଙ୍କର ସିନିୟର ଆପଣଙ୍କୁ ବହୁତ ପ୍ରଶଂସା କରିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 7, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶ୍ରୀସୂକ୍ତ ପାଠ କରନ୍ତୁ, ଦିନ ବହୁତ ଶୁଭ ରହିବ। ମିଥୁନ ରାଶି ଖର୍ଚ୍ଚ ଆପଣଙ୍କର ଆଜି ବହୁତ ରହିଛି, ଖର୍ଚ୍ଚର ଯେଉଁଟାକି ଖର୍ଚ୍ଚଟା ବହୁତ ଫାଷ୍ଟ ହାଫ୍ରେ ବଢ଼ିଯିବ। ସୂର୍ଯ୍ୟାସ୍ତ ପରେ ସେଟା ଅଟକି ଯାଇପାରେ, କିନ୍ତୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଆପଣଙ୍କୁ ବହୁତ ଧାଁ ଧଉଡ଼ କରିବାକୁ ପଡ଼ିବ। ଆପଣଙ୍କର ଟ୍ରାଭେଲ୍ ବହୁତ କରିବେ। ଆପଣଙ୍କର ଯେଉଁଟାକୁ ଚାହୁଁଥିବେ ପାଇବା ପାଇଁ, ସେଟା ପାଇବାରେ ଆପଣଙ୍କର କଷ୍ଟ ଆସିବ। ଆପଣଙ୍କର କିଛି ସମସ୍ୟା ମଧ୍ୟ ଆପଣଙ୍କର କିଛି ଦେଖାଦେବ। ମନରେ ସ୍ଥିରତା, ଏକାଗ୍ରତା ରହିବ ନାହିଁ। କିଛି ବାଧା ଏବଂ ବିଘ୍ନକୁ ଆପଣ ମଧ୍ୟ ସାମ୍ନା କରିବେ। ମନ ବହୁତ ବିଚଳିତ ରହିବ ଆପଣଙ୍କର। ଆପଣ ଠିକ କଥା କହିବେ, କିନ୍ତୁ ସାମ୍ନା ବ୍ୟକ୍ତି ଆପଣଙ୍କ କଥା ଶୁଣିବାକୁ ନାରାଜ। ଏଇଭଳି ଭାବରେ କିଛି ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। କନକ ଧାରା ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଅର୍ଥ ଆସିବ, ମନ ଖୁସି ରହିବ, ବଡ଼ ଭାଇ ଭଉଣୀଙ୍କ ସହିତ ସାକ୍ଷାତ ହେବ। ପ୍ରଶାସନିକ କ୍ଷେତ୍ରରେ ଅଛନ୍ତି, ଆପଣଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଆସିବ। ଯଦି ବିଜନେସ୍ ଅଛି ଆପଣଙ୍କର, ବିଶେଷ ଭାବରେ ମେଡ଼ିସିନର, କ୍ଷୀରର, ଜଳର, ଏସବୁ କପଡ଼ାର ବିଜନେସ୍ ଅଛି, ଏଥିରେ ଆପଣଙ୍କ ପାଖକୁ ମଧ୍ୟ ବହୁତ ଅର୍ଥ ଆସିବ। ମନ ଆପଣଙ୍କର ବହୁତ ଖୁସି ରହିବ, ବଡ଼ ଭାଇ ଭଉଣୀଙ୍କ ସହିତ ସାକ୍ଷାତ ହେବ। କିନ୍ତୁ ରାତ୍ର ସମୟରେ ସୂର୍ଯ୍ୟାସ୍ତ ପରେ ଖର୍ଚ୍ଚ ବହୁତ ଅଧିକ ବଢ଼ିବ। ଖର୍ଚ୍ଚ ଯିବା ପାଇଁ ବାଟ କିଛି ପଳେଇ ଆସିବ ସାମ୍ନାକୁ, ତେଣୁ ଦେଖି ଚାହିଁକି ଆପଣ ଯାହା ନିଷ୍ପତ୍ତି ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଓಂ ଶ୍ରୀଂ ଶ୍ରୀୟై ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣ ବ୍ୟସ୍ତତା ଭିତରେ ରହିବେ। ଯଦି ଆପଣଙ୍କର ହୋଟେଲର ବିଜନେସ୍ ଅଛି, ଜୁଏଲାରୀର ବିଜନେସ୍ ରହିଛି ବା ଆପଣଙ୍କର ଡ୍ରାଇ ଫ୍ରୁଟ୍ର ବିଜନେସ୍ ଅଛି, ଯାହା ଯାହା ବାଧା ଥିଲା ସେଥିରେ ସେ ବାଧା ସମସ୍ୟାରୁ ଆପଣ ବାହାରି ଆସିବେ। ବହୁତ କିଛି ଖୁସି ଆପଣଙ୍କ ଜୀବନରେ ଆଜି ଆସିବ। ମନର ଅନେକ ଇଚ୍ଛା ଅଭିଳାଷ ଆପଣଙ୍କର ପୂରଣ ହେବ। ଦାମ୍ପତ୍ୟ ଜୀବନରେ କିଛି ଶୁଭ ପରିବର୍ତ୍ତନ ଆସିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। କୌଣସି ନୂତନ କାର୍ଯ୍ୟ ଆପଣ ଆରମ୍ଭ କରିପାରନ୍ତି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତର ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଭାଗ୍ୟର ଏକ ସୁନ୍ଦର ପରିବର୍ତ୍ତନ ହେବ। ଆପଣଙ୍କ ପାଖକୁ ଅନେକ ଅପସନ୍ ଆସିବ, ଆପଣ ତା ଭିତରୁ ଚଏସ୍ କରିବେ କେଉଁଟା କରିବେ କେଉଁଟା କରିବେ ନାହିଁ। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ପୂଜା ପାଠ ଆଧ୍ୟାତ୍ମିକ ଦିଗରେ ଆପଣଙ୍କର ମନ ବହୁତ ଲାଗି ରହିବ। ପାଖାପାଖି ଜାଗାକୁ ଯାତ୍ରା କରିବେ। ଦୂରଯାତ୍ରା ସମ୍ବନ୍ଧୀୟ କିଛି ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିପାରେ। ଆପଣ ଯାଇପାରନ୍ତି ବାହାରକୁ, ବା ଆପଣଙ୍କର ଯିବା ପାଇଁ କିଛି ଆପଣଙ୍କୁ ମିଳିଯିବ, ସପୋର୍ଟ ମିଳିବ, ବା ଆପଣଙ୍କୁ କୌଣସି ବାଧା ଥିଲା ବାହାରକୁ ଯିବାରେ, ସେ କ୍ଷେତ୍ରରେ ସେଇ ବାଧା ସେଇ କଷ୍ଟଟା ଆପଣଙ୍କର ଦୂର ହୋଇଯିବ। ଜିନିଷରେ କିଛି ଗୋଟେ ଶକ୍ତି, ଏନର୍ଜି ଆପଣଙ୍କୁ ଅଦୃଶ୍ୟ ଶକ୍ତି ଯେଉଁଟାକି ଆପଣ ଦେଖିପାରିବେନି କିନ୍ତୁ ଅନୁଭବ କରିପାରିବେ କି ଏଇଟା ଏମିତି ଥିଲା, ଏଇଟା ହେବା କଥା ନୁହେଁ, ଏଇଟା କେମିତି ହେଲା, ଏଇଭଳି ଅନୁଭବ ହେବ ଆଜି ଆପଣଙ୍କର। ବହୁତ ପୂଜା ପାଠ କରିବାରେ ଆପଣଙ୍କର ମନ ବହୁତ ଲାଗି ରହିବ। ଖୁସି ଆପଣ ଆଜି ବହୁତ ରହିବେ। ଗୁରୁଜନଙ୍କ ସହିତ ସାକ୍ଷାତ ହେଇପାରେ, ମନ ଆନନ୍ଦ ରହିବ। ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି ବା ଶିକ୍ଷା କ୍ଷେତ୍ରରେ ସେମାନଙ୍କର କାର୍ଯ୍ୟ, ସେଥିରେ ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। କୌଣସି ବିଭାଗରେ ଆପଣ ଆଡ଼ମିସନ୍ କରିପାରନ୍ତି, PhD, MPhil ଯେଉଁମାନେ କରିବାକୁ ଚାହୁଁଛନ୍ତି, କିଛି ବାଧା ଥିଲା ସେମାନଙ୍କର ଏ ବାଧା ମଧ୍ୟ ଦୂର ହୋଇଯିବ। ଆର୍ଥିକ ସମସ୍ୟାରୁ ସମ୍ପୂର୍ଣ୍ଣ ଭାବରେ ଆପଣ ମୁକ୍ତ ହେଇଯିବେ, ଋଣମୁକ୍ତ ମଧ୍ୟ ହେବେ। ସ୍ୱାସ୍ଥ୍ୟଗତ ସମସ୍ୟା ଠିକ୍ ହେବ, ଲିଗାଲ ସମସ୍ୟାରୁ ମଧ୍ୟ ଆପଣଙ୍କୁ ଛୁଟି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପାନପତ୍ରରେ ଶ୍ରୀଂ ଲେଖି ଆଜି ମା ଲକ୍ଷ୍ମୀକୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା କିଛି ଦେଖାଦେବ। ଅଯଥା ଝଗଡ଼ା ଭିତରେ ଆପଣ ଫସିଯାଇପାରନ୍ତି, ଡିସ୍ପ୍ୟୁଟ୍ କିଛି ଦେଖାଦେଇପାରେ, ମାନସିକ କଷ୍ଟ କିଛି ଦେଖାଦେଇପାରେ। ଯିବା ଆସିବାରେ ଆପଣଙ୍କର କିଛି ଯାତ୍ରା କଷ୍ଟ ରହିଛି। ଚୋରି, ଯାତ୍ରା ସମୟରେ ଚୋରିର ସମ୍ଭାବନା ରହିଛି। ନିଜର ପର୍ସ, ନିଜର ଗାଡ଼ି, ନିଜର ଜୁଏଲାରୀକୁ ନିଜ ଦାୟିତ୍ୱ ଭିତରେ ରଖନ୍ତୁ, ନହେଲେ ଚୋରିର ସମ୍ଭାବନା, ଜିନିଷ ନଷ୍ଟ ହେଇଯିବା, ହଜିଯିବାର ସମ୍ଭାବନା ରହିଛି। ଆଜି ଆପଣଙ୍କୁ କେହି ବ୍ଲେମ୍ କରିଦେଇପାରନ୍ତି। ଆପଣଙ୍କର ଛୋଟ ଛୋଟ ଭୁଲକୁ ସାମ୍ନାରେ ଦେଖନ୍ତି କି ଅପମାନ ଦେଇପାରନ୍ତି। ସଭା ସମିତିରେ ଆପଣଙ୍କୁ ଅପମାନିତ କରେଇ ଦେଇପାରନ୍ତି। ଏମିତି କିଛି ରହିଛି ଦିନ ଆପଣଙ୍କ ପାଇଁ। ସାବଧାନ ସତର୍କତାର ସହିତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 7, 18% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ଆପଣଙ୍କର ବିଜନେସରେ ବହୁତ ଉନ୍ନତି ଆସିବ। ଆପଣଙ୍କର ଲାଇଫ୍ ପାର୍ଟନର ଆପଣଙ୍କର ଭାଗ୍ୟ ପରିବର୍ତ୍ତନ କରିବାରେ ଆପଣଙ୍କୁ ଆଜି ବହୁତ ସପୋର୍ଟ କରିବେ। ନୂତନ କାର୍ଯ୍ୟ, ନୂତନ ବିଜନେସ୍, ନୂତନ ବାଣିଜ୍ୟ କାରବାର କିଛି ଆରମ୍ଭ କରିପାରନ୍ତି। ଯେଉଁମାନଙ୍କର ବିଶେଷ ଭାବରେ ମାଛର ବିଜନେସ୍ ଥିଲା, ଜୁଏଲାରୀର ବିଜନେସ୍ ଥିଲା ବା ୱାଇନ୍ ବିଜନେସ୍ ଥିଲା, କପଡ଼ାର ବିଜନେସ୍ ଥିଲା, ସୌଖିନ ଦ୍ରବ୍ୟ ଆ ଉପରେ ଯଦି ବିଜନେସ୍ ଥିଲା, ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ଆସିବ। ଏ ବିଜନେସ୍କୁ ଆଗକୁ ବଢ଼େଇ ପାରନ୍ତି ବା ଏ ବିଜନେସ୍ରେ ଥିବା ଲୋନ୍ରୁ ଆପଣ ମୁକ୍ତ ହେବେ ବା ଏ ବିଜନେସ୍ରେ ଥିବା ଲ୍ୟାଣ୍ଡକୁ ନେଇ ଯଦି କିଛି ସମସ୍ୟା ଥିଲା, ଏଥିରୁ ଆପଣ ବାହାରି ଆସିବେ। ଏଇ ବିଜନେସ୍ ଉପରେ ଯଦି କିଛି ସମସ୍ୟା ଥିଲା, ଏଇ ସମସ୍ୟାରୁ ଆପଣ ମୁକ୍ତ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। କେବଳ ଏଇ ବିଜନେସ୍ କ୍ଷେତ୍ରରେ ଜିଦ୍ଦି ମନ ଭିତରେ ବହୁତ ଆସିବ। ଛୋଟ ପିଲାମାନଙ୍କର ଜିଦ୍ଦି ରାଗ ବହୁତ ବଢ଼ିବ। ପାଠ ପଢ଼ିବାକୁ ଆଦୌ ଇଚ୍ଛା କରିବେ ନାହିଁ। ବଡ଼ ପିଲାମାନଙ୍କର ବହୁତ ଜିଦ୍ଦି ବଢ଼ିବ ଆଉ ରିଭେଞ୍ଜ ନେବାକୁ ଇଚ୍ଛା ହେବ, ବହୁତ ରିଭେଞ୍ଜ ମୁଡ୍ ଭିତରେ ଆପଣ ଆସିଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ମନ ଉଦାସ ରହିବ। କୌଣସି ପ୍ରକାରର ସ୍ୱାସ୍ଥ୍ୟକୁ ନେଇ ଆପଣ ଆଜି ଚିନ୍ତା ଭିତରେ ରହିବେ। ସ୍ୱାସ୍ଥ୍ୟ କଷ୍ଟ କିଛି ରହିଛି, ସ୍ୱାସ୍ଥ୍ୟ ଗଡ଼ବଡ଼ ହେଇଯାଇପାରେ, ଅଚାନକ ହସ୍ପିଟାଲ ଯାଇପାରନ୍ତି। ଲୋନ୍କୁ ନେଇ କିଛି ସମସ୍ୟା ଉପୁଜିବ, ଲୋନ୍କୁ ନେଇ କିଛି ଝଗଡ଼ା ଉପୁଜିପାରେ। ଲୋନ୍ ସମସ୍ୟା ଯଦି ଝଗଡ଼ା ନ ହେଉଛି, ଆପଣ ଲୋନ୍କୁ ନେଇ କିଛି ଟେନସନ୍ରେ ମଧ୍ୟ ରହିପାରନ୍ତି। କେମିତି ଭାବରେ ଲୋନ୍ କ୍ଲିୟର ହେବ ବା ଲୋନ୍ ଇଣ୍ଟରେଷ୍ଟ ବଢ଼ିଯାଉଛି ବା ଆପଣଙ୍କୁ ଲୋନ୍ ସାଙ୍କସନ୍ ହେଉନି। ଲୋନ୍ ଯଦି ହେଇଛି ଟେନସନ୍, ଯଦି ନ ହେଇପାରୁଛି ବହୁତ ନିଡି ଅଛି, ଯଦି ନ ହେଇପାରୁଛି ସେ ବି ଟେନସନ୍, ହେଇଯାଇଛି ଲୋନ୍ କେମିତି ସୁଝା ହେବ ତାକୁ ନେଇ ଟେନସନ୍। ଲୋନ୍କୁ ନେଇ କିଛି ଗୋଟେ ଟେନସନ୍ ଆପଣ ସାମ୍ନା କରିପାରନ୍ତି। କିଛି କଷ୍ଟ ଆପଣଙ୍କୁ ଦେଖା ଦେଇପାରେ। ପଡ଼ୋଶୀଙ୍କ ସହିତ କିଛି ବିବାଦ ଦେଖା ଦେଇପାରେ। ବହୁତ ପରିଶ୍ରମ ଆପଣଙ୍କୁ ଲାଗି ରହିବ, ବହୁତ ପରିଶ୍ରମ ଆପଣ କରିବେ, କିନ୍ତୁ ପରିଶ୍ରମର ରେଜଲ୍ଟ ସେ ଅନୁସାରେ ଆପଣଙ୍କ ପାଖରେ ପହଞ୍ଚିବ ନାହିଁ। ମାନସିକ କଷ୍ଟ କିଛି ମାତ୍ରାରେ ମିଳିପାରେ। କେହି ଆଜି ଆପଣଙ୍କୁ ଭୁଲ ବୁଝିପାରନ୍ତି। ଗୋଟିଏ କାର୍ଯ୍ୟ ସରିନଥିବ, ଆଉ ଏକ କାର୍ଯ୍ୟକୁ ଆପଣ ଦେଖିବେ। ଗାଡ଼ି ଖରାପ ହେଇଯାଇପାରେ, କୌଣସି ବ୍ୟକ୍ତି ଆପଣଙ୍କୁ ଧୋକା ଦେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଖୁସି ଆଜି ଆପଣ ବହୁତ ରହିବେ, ବହୁତ ଆନନ୍ଦ ଭିତରେ ଆପଣଙ୍କର ଦିନ କଟିବ। ମନ ଭିତରେ ବହୁତ ଖୁସି ମଧ୍ୟ ରହିବ। କିଛି ବିବାଦରୁ ଆପଣ ଆଜି ବାହାରି ଆସିବେ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ମନ ଭିତରେ କିଛି ଆନନ୍ଦ ମଧ୍ୟ ଆପଣ ପାଇବେ। କୁଆଡ଼େ ବାହାରକୁ ବୁଲାବୁଲି କରିବାକୁ ଯାଇପାରନ୍ତି। ଶିକ୍ଷା କ୍ଷେତ୍ରରେ ଥିବା ବାଧା ଆପଣଙ୍କର ଦୂର ହୋଇଯିବ। ମାନସିକ ଶାନ୍ତି ଆପଣ ପାଇବେ। ଆପଣ ଯେମିତି ମୁକ୍ତ ଆକାଶର ବିହଙ୍ଗ, ବହୁତ ଫ୍ରି ଆପଣଙ୍କୁ ମିଳିଯିବ, ଫ୍ରିଡ଼ମ୍ ମିଳିଯିବ ଆପଣଙ୍କୁ। ଲିଗାଲ ସମସ୍ୟା ଥିଲା, ତା ଭିତରେ ଆପଣ ବାହାରି ଆସିବେ। ଶିକ୍ଷା କ୍ଷେତ୍ରର ବାଧା ଷ୍ଟୁଡେଣ୍ଟମାନଙ୍କ ପାଇଁ ଦୂର ହୋଇଯିବ। ଆପଣଙ୍କର ସନ୍ତାନ କଷ୍ଟ ମଧ୍ୟ ଦୂର ହେବ। ସନ୍ତାନ ଠାରୁ ବହୁତ ଖୁସି ଆପଣଙ୍କୁ ମିଳିବ। କୌଣସି ବ୍ୟକ୍ତିଙ୍କର ଉପହାର ଆଉ ଗିଫ୍ଟ ଯେଉଁଟାକି ଆପଣ ବହୁତ ବର୍ଷ ଦିନ ପର୍ଯ୍ୟନ୍ତ ମନେ ରଖିବେ, କିଛି ଆପଣ ପସନ୍ଦର ଉପହାର ଆଜି ଆପଣଙ୍କୁ ପ୍ରାପ୍ତି ହେବାର ସମ୍ଭାବନା ବହୁତ ଅଧିକ ରହିଛି। କୌଣସି ସବଜେକ୍ଟ ଆପଣଙ୍କର ପଢ଼ିବାର ଥିଲା ବା ଆପଣଙ୍କର କୌଣସି ସବଜେକ୍ଟରେ ଆଡ଼ମିସନ୍ କରିବାର ଥିଲା, କୌଣସି ସ୍କୁଲ, କଲେଜ, ଟିଚର, ସବଜେକ୍ଟ ଏ ଉପରେ କିଛି ଦୁର୍ବଳତା ଥିଲା, କିନ୍ତୁ କୌଣସି ପ୍ରକାରର କଷ୍ଟ ପାଇଁ ଆପଣ ପଢ଼ିପାରୁନଥିଲେ, ସେଇଟା ଆଜି ହଟିଯିବ। ଆପଣ ଆଡ଼ମିସନ୍ କରିପାରିବେ ବା ଶିକ୍ଷା କ୍ଷେତ୍ର ଆପଣଙ୍କ ପାଇଁ ବହୁତ ଉନ୍ନତି ରହିଛି। ଯେଉଁମାନେ IT ଫାଇନାନ୍ସରେ ଜବ୍ କରିଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି। ଘର କାର୍ଯ୍ୟ ଯଦି କରିବାକୁ ଚାହୁଁଥିଲେ ବା କିଣାବିକା କାର୍ଯ୍ୟରେ ଥିଲେ, ସେଥିରେ ଆପଣଙ୍କ ପାଇଁ କିଛି ସଫଳତା ମଧ୍ୟ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 7। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦୁବରେ ଅତର ଲଗାଇ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଖର୍ଚ୍ଚ ଆପଣଙ୍କର ଅଟକିଯିବ, ଇନକମ୍ର ସୋର୍ସଟା ବଢ଼ିଯିବ, ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ମାଙ୍କ ସହିତ ଆଜି ବହୁତ ସୁନ୍ଦର ସମୟ କାଟିବେ, କିନ୍ତୁ ମାଙ୍କର କୌଣସି କାର୍ଯ୍ୟକୁ ନେଇ, ମାଙ୍କର କୌଣସି ଖର୍ଚ୍ଚ, ମାଙ୍କର କୌଣସି ସ୍ଥାନକୁ ଯିବା ବା ମାଙ୍କର ପର୍ସନାଲ ଲାଇଫକୁ ନେଇ ଆପଣଙ୍କ ଭିତରେ କିଛି ମତଭେଦ ଦେଖାଦେଇପାରେ, ମତାନ୍ତର ଦେଖାଦେଇପାରେ। ମାଙ୍କର କଥା ହଉନି, କିନ୍ତୁ ମାଙ୍କୁ ଆଜି ବହୁତ ରେସପେକ୍ଟ କରନ୍ତୁ। ମାଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ, କିନ୍ତୁ ଛୋଟ ଛୋଟ କଥାରେ ମାଙ୍କ ସହିତ ଆଜି ଝଗଡ଼ା ଲଗେଇଦେବେ, ଏମିତି ସିଚୁଏସନ୍ ହେଇପାରେ। ଯଦି ଆପଣ ଗାଡ଼ି ପାଇଁ ବା ଘର ପାଇଁ ଲୋନ୍ କରିଛନ୍ତି, ସେ ଲୋନ୍କୁ ନେଇ ଆପଣଙ୍କ ଭିତରେ କିଛି ଟେନସନ୍ ଆସିବ।
ନିଜ ଇଚ୍ଛା ଅନୁସାରେ ଜାଗାକୁ ଆପଣ ଆଜି ଯାତ୍ରା କରିବେ। ଯାତ୍ରା ମଧ୍ୟ ଶୁଭ ରହିବ। ଅନେକ ମନସ୍କାମନା ଆପଣଙ୍କର ପୂରଣ ହେଇଯିବ। ପୁରୁଣା ବନ୍ଧୁଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ। ପୁରୁଣା ବନ୍ଧୁଙ୍କ ଦ୍ୱାରା ହିଁ ଆପଣଙ୍କର ଅନେକ ସମସ୍ୟାର ସମାଧାନ ମଧ୍ୟ ଘଟିବ। ଐତିହାସିକ ଜାଗାକୁ ଯାଇପାରନ୍ତି। ଆପଣ ଯଦି କୌଣସି ମିଡ଼ିଆ ସେକ୍ଟରରେ ଅଛନ୍ତି, ଆପଣ ମିଡ଼ିଆ କାର୍ଯ୍ୟ କରୁଛନ୍ତି ବା ଆପଣ ଜର୍ଣ୍ଣାଲିଜିମ୍ କୋର୍ସ କରୁଛନ୍ତି, ପାଠ ପଢ଼ୁଛନ୍ତି ତା ଉପରେ, ତେବେ ସେଇମାନଙ୍କ ପାଇଁ ଦିନଟି ଆଜି ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 7, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ବହୁତ କିଛି ନୂଆ କଣ୍ଟାକ୍ଟରେ ଆପଣ ଯୋଡ଼ି ହେଇଯିବେ। ସପିଂ କରିବେ, ଘର ପାଇଁ ଜିନିଷ କିଣାକିଣି କରିବେ। ଯେଉଁ ବ୍ୟକ୍ତିଙ୍କୁ ଆଜି ସାକ୍ଷାତ କରିବାକୁ ଚାହୁଁଥିଲେ ତାଙ୍କ ସହିତ ଆପଣଙ୍କର ସାକ୍ଷାତ ମଧ୍ୟ ହୋଇଯିବ। ଆଜି ଫୋନରେ ଆପଣ ବହୁତ ଗୁଡ଼ିଏ କାର୍ଯ୍ୟ କରିନେବେ। ସେ ଜାଗାକୁ ଯିବାକୁ ଆପଣଙ୍କୁ ଇଚ୍ଛା ହେବ ନାହିଁ, ସେଇ ଜାଗାରେ ଆପଣ କାର୍ଯ୍ୟ କରିନେବେ। ଅନେକ ବାଧା ଆପଣଙ୍କର ଦୂର ହୋଇଯିବ। ସାନ ଭାଇ ଭଉଣୀଙ୍କ ସହିତ ବହୁତ ସୁନ୍ଦର ସମୟ ମଧ୍ୟ ଆପଣ କାଟିବେ। ପାଖାପାଖି ଜାଗାକୁ ଯାତ୍ରା କରିବା ସମୟରେ ଆପଣ ଯେଉଁ କାର୍ଯ୍ୟ ପାଇଁ ଯାଉଥିଲେ ସେ କାର୍ଯ୍ୟ ଆପଣଙ୍କର ସୁରୁଖୁରୁରେ ସୁନ୍ଦର ଭାବରେ ହୋଇଯିବ। ଇଭେଣ୍ଟ କାର୍ଯ୍ୟ ଯଦି ଆପଣ କରୁଥିଲେ ବା ଆପଣଙ୍କର କୌଣସି ରେଷ୍ଟୁରାଣ୍ଟର ବିଜନେସ୍ ଅଛି, ଏଇ ଦୁଇଟି ଯାକ ଜିନିଷ ଆପଣଙ୍କୁ ଅପରଚ୍ୟୁନିଟି ଦେବା ସହିତ ଅର୍ଥ ମଧ୍ୟ ଏଥିରେ ଦେବ। କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର କିଛି ତିକ୍ତତା ହେଇଥିବ, ସେ ତିକ୍ତତା ମଧ୍ୟ ଦୂର ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।